ଓଡ଼ିଆ ଡେଲି ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ପୁସ୍ତକର ବର୍ଷା ପଦ୍ୟଟିକୁ ଆବୃତ୍ତି କରିବା ସହ ତା'ର ଭାବାର୍ଥ ସରଳ ଓ ସୁନ୍ଦର ଭାବରେ ବୁଝିବା। ତେବେ ଚ୍ୟାନେଲରେ ଆସିଥିବା ନୂତନ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ପାଇପାରିବେ। ତେବେ ଆସନ୍ତୁ ଏହି ବିଷୟର କବିଙ୍କ ବିଷୟରେ ଜାଣିବା। ଏହି ବିଷୟର କବି ହେଉଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ପଞ୍ଚଦଶ ଶତାବ୍ଦୀରେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗର ସେ ଥିଲେ ଜଣେ ପ୍ରସିଦ୍ଧ କବି। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ପୁରାଣ ଗ୍ରନ୍ଥ। ଓଡ଼ିଶାର ଘରେ ଘରେ ଏହି ଭାଗବତର ବିଶେଷ ଆଦର ରହିଛି। ଏହା ଓଡ଼ିଆ ଜାତିର ଏକ ମୂଲ୍ୟବାନ ସମ୍ପଦ କହିଲେ ଭୁଲ ହେବ ନାହିଁ। ବର୍ଷା କବିତାଟି କବିଙ୍କ ରଚିତ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆନୀତ। ଏହି କବିତାଟି ବିଶେଷ ମନଛୁଆଁ। ତେବେ ଆସନ୍ତୁ ପିଲାମାନେ, ଆମେ କବିତାଟିକୁ ଆବୃତ୍ତି କରିବା ଆଉ ତା'ର ଭାବାର୍ଥ ବୁଝିବା। ଏମନ୍ତେ ଗ୍ରୀଷ୍ମ ଋତୁ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ତାହେଲେ ପିଲାମାନେ, ତୁମେମାନେ ଏହାକୁ ସବୁ ସ୍ୱରରେ ବୋଲିବ। ମୁଁ ଏହିପରି ଭାବରେ ବୋଲି ଦେଉଛି। ଏମନ୍ତେ ଗ୍ରୀଷ୍ମ ଋତୁ ଗଲା, ବରଷା ଋତୁ ପ୍ରକାଶିଲା। ତାହେଲେ ଗ୍ରୀଷ୍ମ ଋତୁ ଯିବା ପରେ ବର୍ଷା ଋତୁର କ'ଣ ହେଲା ନା ଆଗମନ ଘଟିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ତାହେଲେ ବର୍ଷା ଋତୁ ହେଉଛି ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଋତୁ। ଏହି ଋତୁରେ ଶସ୍ୟ ସମ୍ପଦରେ ମର୍ତ୍ତ୍ୟପୁର ପରିପୂର୍ଣ୍ଣ ହୁଏ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ବର୍ଷା ଋତୁ ଆସିବାରୁ ଆକାଶରେ ମେଘ ଓ ବିଜୁଳି ଏକତ୍ର ହେଲେ। ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତାହେଲେ ମହୀମଣ୍ଡଳ କହିଲେ କ'ଣ? ମହୀମଣ୍ଡଳ କହିଲେ ପୃଥିବୀ। ଗ୍ରୀଷ୍ମ ପୀଡ଼ିତ ଧରଣୀର ଦୁଃଖ ଦେଖି ଘୋର ଶବ୍ଦ କରି ମେଘମାଳା ବୃଷ୍ଟିପାତ କଲେ। ଧରଣୀ ଆନନ୍ଦିତ ହେଲା। ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ଘୋର ଶବଦେ ମେଘମାଳ। ପ୍ରାଣୀ ଜୀବନ ଜଳରାଶି କରୁଣ ଚିତ୍ତରେ ବରଷି, ପୃଥିବୀ ରବି ତେଜ ଗ୍ରାସେ। ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତାହେଲେ ପ୍ରାଣୀମାନଙ୍କର ଜୀବନ ସଦୃଶ ଜଳ ପ୍ରାପ୍ତ ହେବାରୁ ଦୀର୍ଘ 8 ମାସ କାଳ ସୂର୍ଯ୍ୟ ତେଜରେ ଉତ୍ତପ୍ତ ଧାରା ଧରଣୀ ପରିତୃପ୍ତ ହେଲା। ତପସ୍ୱୀମାନେ ଯେଭଳି ତପସ୍ୟାର ଫଳକୁ ଆନନ୍ଦରେ ଉପଭୋଗ କରନ୍ତି, ଧରଣୀ ସେହିପରି ସୁଖୀ ହେଲା। ଭୁଞ୍ଜନ୍ତି କହିଲେ କ'ଣ? ଭୁଞ୍ଜନ୍ତି କହିଲେ ଖାଆନ୍ତି। ତୋଷ କହିଲେ ତୃପ୍ତ ହେବା ବା ଆନନ୍ଦିତ ହେବା। ଅଷ୍ଟମାସ କହିଲେ 8 ମାସ। ଖଦ୍ୟୋତ କୀଟ ନିଶା ମୁଖେ। ଖଦ୍ୟୋତ କହିଲେ କ'ଣ? ଜୁଳୁଜୁଳିଆ ପୋକ। ଜଗତ ଆବରିଲେ ସୁଖେ। ଆବରିଲେ କହିଲେ କ'ଣ? ଆବରିଲେ କହିଲେ ମାନେ ସବୁକୁ ଧରି ରଖିବା। ମଣ୍ଡୁକ ମେଘ ନାଦ ଶୁଣି, ମଣ୍ଡୁକେ ମେଘ ନାଦ ଶୁଣି। ମଣ୍ଡୁକେ କହିଲେ, ମଣ୍ଡୁକ କହିଲେ କ'ଣ? ବେଙ୍ଗ। ମଣ୍ଡୁକେ ବେଙ୍ଗମାନେ ଗର୍ଜନ୍ତି ଆବରିଣ ପାଣି, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ବର୍ଷା ଋତୁରେ ଅନ୍ଧାର ରାତିରେ ଜୁଳୁଜୁଳିଆ ପୋକମାନେ ଦେଖାଦେଲେ। ମେଘ ଶବ୍ଦ ଶୁଣି ବେଙ୍ଗମାନେ ଆନନ୍ଦରେ ଜଳ ଥିବା ସ୍ଥାନରେ ଗର୍ଜନ କଲେ। ଛୋଟ ଛୋଟ ନଦୀମାନେ ଜଳରେ ପରିପୂର୍ଣ୍ଣ ହୋଇ ଲହରୀ ସହିତ ଉଛୁଳି ଉଠିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ମହୀ କହିଲେ କ'ଣ କିରେ ପିଲାମାନେ? ମହୀ କହିଲେ ପୃଥିବୀ। ବର୍ଷା ଋତୁରେ ନାନା ପ୍ରକାର ଶସ୍ୟରେ ପୃଥିବୀ ପରିପୂର୍ଣ୍ଣ ଦିଶିଲା। ବିଭିନ୍ନ ସ୍ଥାନରେ ଛତୁଗୁଡ଼ିକ ଛତ୍ର ଆକାରରେ ଫୁଟିବାରୁ ପୃଥିବୀ ରାଜା ଭଳି ଜଣାପଡ଼ିଲା। ଅର୍ଥାତ୍ ପୃଥିବୀ ରୂପକ ରାଜାଙ୍କର ରାଜଛତ୍ର ଭଳି ଛତୁ ଶୋଭା ପାଇଲା।
ଭକ୍ତଜନମାନେ ଅତିଥିଙ୍କୁ ଦେଖି ଯେଭଳି ମନେ ମନେ ପରିତୃପ୍ତ ହୁଅନ୍ତି, ସେହିପରି ଆକାଶରେ ମେଘମାଳା ଦେଖି ଗିରିଶିଖରରେ ଥିବା ମୟୂରମାନେ ଆନନ୍ଦରେ ନୃତ୍ୟ କଲେ।